ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଚାଲିଛି କାର୍ତ୍ତିକ ମାସ, ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିଛି ମହାପ୍ରଭୁଙ୍କ ନିକଟରେ।
ଯୋଉ ଏ କାମ କରିବ।
କାମ କରୁଛନ୍ତି ସେ ଏତେ ଭକ୍ତ, କିନ୍ତୁ ସେ କେଇଟା ପାପୀଙ୍କ ପାଇଁ ସେ ସୁଯୋଗ।
ହଁ, ହବନି ବା ଆଜି ଆଉ ହବନି।
ଧାର୍ମିକର ମାସ କାର୍ତ୍ତିକର ପଞ୍ଚୁକ 5 ଦିନ ଲାଗି ଶ୍ରୀ ଜଗନ୍ନାଥଙ୍କ ଧାମରେ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନଙ୍କର ବହୁ ସଂଖ୍ୟାରେ ଗହଳି ସହ ନାମ ସଂକୀର୍ତ୍ତନ ଦେଖିବାକୁ ମିଳିଛି। ସେପଟେ ପ୍ରଶାସନ ପକ୍ଷରୁ ଏଥିପାଇଁ ବ୍ୟବସ୍ଥା କରାଯାଇଛି, ଯେମିତି ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ସୁବିଧାରେ ଦର୍ଶନ କରିପାରିବେ। ମାଗୁଣି ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।